ସେ ଦଳିତ ହେଉ କି ବିସ୍ଥାପିତ ହେଉ, ଗରିବ ହେଉ କି ଧନୀ ହେଉ, ସରକାରୀ କର୍ମଚାରୀ ହେଉ କି ରାଜନେତା ହେଉ, ଦାଦନ ଶ୍ରମିକ ହେଉ କି ବାଲି ମାଫିଆ ହେଉ, ଗୋଚାଲାଣକାରୀ ହେଉ କି ମଦ ବ୍ୟବସାୟୀ ହେଉ, କମ୍ପାନୀ ଦଲାଲି ହେଉ କି ବୁଲା ଭିକାରୀ ହେଉ, ମାତୃ ଭୂମି ନ୍ୟୁଜ ଓଡ଼ିଶା ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ମାତୃ ଭୂମି ନ୍ୟୁଜ ଓଡ଼ିଶା।
बोलो ଭାରତ ମାତା କି ବନ୍ଦେ ବନ୍ଦେ। ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ। আমার দাবি ন্যায্য দাবি, কোম্পানি কর্তৃপক্ষ ମାନି ନିଅ। আমার দাবি ন্যায্য দাবি, কোম্পানি কর্তৃপক্ষ ମାନି ନିଅ। আমার দাবি ন্যায্য দাবি, রাজ্য সরকার ମାନି ନିଅ। আমার দাবি ন্যায্য দাবি, কেন্দ্র সরকার ମାନି ନିଅ। আমার দাবি ন্যায্য দাবি, জেলা প্রশাসন ମାନି ନିଅ। ଯଦି ନ ମାନିବ ଲଢ଼େଇ ହେବ, ଯଦି ନ ମାନିବ ଲଢ଼େଇ ହେବ, ରାସ୍ତାଘାଟରେ ଲଢ଼େଇ ହେବ, ବିଧାନସଭାରେ ଲଢ଼େଇ ହେବ, ସଚିବାଳୟରେ ଲଢ଼େଇ ହେବ। ଯଦି ନ ମାନିବ ଲଢ଼େଇ ହେବ। ପୁଞ୍ଜିପତି ସରକାରୀ ବସ୍ ଶୋଷଣ করতে ଦୋନୋ ସାଥ, ପୁଞ୍ଜିପତି ସରକାରୀ ବସ୍ ଶୋଷଣ করতে ଦୋନୋ ସାଥ। ଜୀବନ ଜୀବିକା ଲଢ଼େଇ ପାଇଁ ମରିବି ପଛେ ଛାଡ଼ିବି ନାହିଁ। ଜୀବନ ଜୀବିକା ଲଢ଼େଇ ପାଇଁ ମରିବି ପଛେ ଛାଡ଼ିବି ନାହିଁ। देश के हित में करेंगे काम, देश के हित में करेंगे काम, काम का लेंगे पूरे दाम, देश के हित में करेंगे काम। ଗରିବ ପେଟକୁ ମାରିଲେ ତ ଆବାଜ ଦୋ, ଆବାଜ ଦୋ। ଜମି ଠକି ନେଲ ଭରସା ଦେଇ, ଜମି ଠକି ନେଲ ଭରସା ଦେଇ, 17 ବର୍ଷ ହେଲା ଚାକିରି ନାହିଁ, ଚାକିରି। ଜମି ଠକି ନେଲ ଭରସା ଦେଇ, 17 ବର୍ଷ ହେଲା ଚାକିରି କାହିଁ? 17 ବର୍ଷର କର୍ମର ଫଳ, 17 ବର୍ଷର କର୍ମର ଫଳ, ମୂଳ ସୁଧ ସଙ୍ଗେ ହିସାବ କର। 17 ବର୍ଷର କର୍ମର ଫଳ ମୂଳ ସୁଧ ସଙ୍ଗେ ହିସାବ କର। ଯାହା ଦେବ ତାହା ତୁରନ୍ତ ଦିଅ, ଯାହା ଦେବ ତାହା ତୁରନ୍ତ ଦିଅ। ଶାନ୍ତି ଶୃଙ୍ଖଳାରେ କାମ କରାଅ, ଶାନ୍ତି ଶୃଙ୍ଖଳାରେ କାମ କରାଅ। ବୋଲେ ଭାରତ ମାତା କି, ବୋଲେ ଭାରତ ମାତା କି। ବନ୍ଦେ ବନ୍ଦେ।
Maitri company go back! Maitri company go back! Maitri company go back! ଗୁଣ୍ଡାମି ଗୁଣ୍ଡାମି ଚଳିବ ନାହିଁ, ଗୁଣ୍ଡାମି ଗୁଣ୍ଡାମି ଚଳିବ ନାହିଁ, ଗୁଣ୍ଡାମି ଗୁଣ୍ଡାମି ଦାଦାଗିରି ଚଳିବ ନାହିଁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। Maitri company go back! Maitri company go back!
ଆଦିତ୍ୟ ରିଫେନାରି କମ୍ପାନୀ ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ବଦଳରେ ପ୍ରତାରଣା। ଏନେଇ ବିସ୍ଥାପିତ ପରିବାର ଓ ଜମିହରା ଗ୍ରାମବାସୀଙ୍କ ପ୍ରସ୍ତୁତି ବୈଠକ। ଉକ୍ତ ସଭାର ସଭାପତି ଅଖିଳ ଝୋଡ଼ିଆ ଉପସ୍ଥିତ ବିସ୍ଥାପିତ ପରିବାରକୁ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ଆପଣମାନଙ୍କୁ ଡାକିବା କାରଣ ହେଲା, ଫାଷ୍ଟ ମୋ ପରିଚୟ ନେଇଯାଆନ୍ତୁ। ମୋ ପରିଚୟ ହେଲା, ମୋ ନାଁ ହେଲା ଅଖିଳ ଚନ୍ଦ୍ର ଝଡ଼ିଆ। ମୋ ଗାଁ ହେଲା ପହଣ୍ଡି, ପଞ୍ଚାୟତ ପୋଡ଼ାପାଡ଼ି, ଥାନା ଟିକିରି, ଜିଲ୍ଲା ରାୟଗଡ଼ା। ଏଇ ଯେଉଁ ଏଫେକ୍ଟେଡ୍ ଏରିଆର ଗୋଟେ ଲ୍ୟାଣ୍ଡ ଲୁଜର। ଯେଉଁ ଆଜି ଯେଉଁ ମୁଁ ଡାକିଛି, ଏଇଟା ତିନିଟା ବ୍ଲକକୁ ନେଇକରି ଗୋଟେ ଏଫେକ୍ଟ ହେଉଛି, ତିନିଟା ବ୍ଲକକୁ ନେଇ ଗୋଟେ ପ୍ରୋଜେକ୍ଟ ହେଉଛି। ସେ ପ୍ରୋଜେକ୍ଟକୁ ନେଇକରି ଆପଣମାନଙ୍କୁ ଅବଗତ ପାଇଁ ଆଉ ବେନିଫିଟ୍ ପାଇଁ, ଏନଗେଜମେଣ୍ଟ ପାଇଁ, ଆଉ କେମିତି ଆମେ ବଞ୍ଚିବା ସେ ଉପରେ ନେଇକି ଆପଣମାନଙ୍କୁ ମୁଁ ଡାକିଛି ଯେ ଏଇଟା ଗୋଟେ ଅଖିଳ ପାଇଁ ନାହିଁ କି ଗୋଟେ କଂସାରୀଗୁଡ଼ା ପାଇଁ ନାହିଁ କି ଗୋଟେ ପହଣ୍ଡି ପାଇଁ ନାହିଁ। ଏଇଟା ତିନିଟା ବ୍ଲକ, ଯେଉଁଟାକି କଡ଼େଙ୍ଗା ମାଇନ୍ସ।
କାହା ବାପାର ନାହିଁ, ଏ ସମସ୍ତଙ୍କର। ଯଦି ବଞ୍ଚିବା, ତିନିଟା ବ୍ଲକ ନେଇକିରି ବଞ୍ଚିବା। ଆଉ ତିନିଟା ବ୍ଲକର ଲୋକ ହିଁ ଏଠି ବେନିଫିଟ ପାଇବାର ଅଛି। ଆଉ ତିନିଟା ବ୍ଲକର ଲୋକ ହିଁ ଫାଷ୍ଟ ପାଇଲା ପରେ ସେକେଣ୍ଡ ତାର ଷ୍ଟେପ୍ ବାଇ ଷ୍ଟେପ୍ ଯିବ। ଗୋଟେ ଜିନିଷ ଏଇଟା ଏଇ କମ୍ପାନୀ 97ରୁ ଷ୍ଟାର୍ଟ ହେଲା, ଯେଉଁଟାକି ସର୍ଭେ 97ରୁ 2025, ଦୀର୍ଘ 28 ବର୍ଷର ସମସ୍ୟା। ଏଇଟା ଗୋଟେ ଦିନର ସମସ୍ୟା ନାହିଁ। ଯେଉଁଟା 97 98ରେ ଆମେ ଘୋର ବିରୋଧ କରୁଥିଲୁ ଯେ ଏରିଆରେ ଆମେ କମ୍ପାନୀ କରାଇଦେବୁ ନାହିଁ। କାହିଁ କରାଇଦେବୁ ନାହିଁ? ଯେ ଆମକୁ କିଛି ବେନିଫିଟ ମିଳିବ ନାହିଁ ବୋଲିକିରି ଆମେ କରାଇଦେବୁ ନାହିଁ ବୋଲିକିରି ଆମେ ଗୋଟେ ସେତେବେଳେ ଫୁଲ ସଂଗ୍ରାମ କରୁଥିଲୁ। ଯେଉଁଟାକି ଗତ ଦିନରେ ବି ଯୋଉ ଉତ୍କଳ ଆଉ ଆଦିତ୍ୟ ଦୁଇଟା ଭିତରେ ଯୋଉ କାଶୀପୁର ବ୍ଲକରେ ଯୋଉ ଦୁଇଟା ପ୍ରୋଜେକ୍ଟ, ଗୋଟେ ପ୍ରୋଜେକ୍ଟ କମ୍ପ୍ଲିଟ ହେଇଛି ଆଉ ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେବାକୁ ଯାଉଛି। ଯୋଉ ପ୍ରୋଜେକ୍ଟ ଉତ୍କଳ ଆଲୁମିନାରେ ହେଲା, ସେ ଉତ୍କଳ ଆଲୁମିନାରେ ଶହୀଦ ମାଟି ପାଇଁ, ଏ ବେନିଫିଟ ପାଇଁ, ଏ ଏରିଆ ପାଇଁ ଆମେ ଶହୀଦ ବି ହେଇଛୁ, ଯୋଉଟାକି କାଶୀପୁର ଉତ୍କଳ କମ୍ପାନୀରେ। ଆଜି ଦୀର୍ଘ 28 ବର୍ଷ ପରେ ଯେ ଆଦିତ୍ୟ ବିର୍ଲା ଗୋଟେ ପ୍ରୋଜେକ୍ଟ ବନେଇବି ବୋଲିକି ସେ ଆସିଛି। ଭାଇମାନେ, ଜାଣିବାକୁ ପଡିବ, ଯୋଉଟା 97ରୁ 2025, ଯୋଉ 28 ବର୍ଷ ଆମକୁ କଣ କରିଥିଲା? 2007ରେ ପେମେଣ୍ଟ ଦେଇଥିଲା। 2007ରେ ଯୋଉ ପେମେଣ୍ଟ ଦେଇଥିଲା, ସେ ପେମେଣ୍ଟ ଦେଲା ପରେ କିଛି କାମ କଲା। କିଛି କାମ କରିକିରି ବାଉଣ୍ଡ୍ରି ଫାଉଣ୍ଡ୍ରି କରିକିରି ସେ ବନ୍ଦ କଲା। ବନ୍ଦ କଲା ପରେ ଦୀର୍ଘ 2020 ମସିହା ପର୍ଯ୍ୟନ୍ତ ଆମେ କଣ କଲୁ ଯେ ଆମେ ସମସ୍ତେ ଜମି ହରାବାଲା ମାନେ ଚାଷ କଲୁ ନାହିଁ କି କୌଣସି ଇଏ କଲୁ ଯେ ଏଇଠି କମ୍ପାନୀ କରିବ, କମ୍ପାନୀ ଆଜି ନହେଲେ କାଲି କରିବ ବୋଲି ଅପେକ୍ଷା କରି ରହିଲୁ। ରହିଲା ବାଦେ ସେ କମ୍ପାନୀ ଆମକୁ ଚାଷ କରିବା କହିଲା ନାହିଁ କି କମ୍ପାନୀ ସେ କରିବା ପାଇଁ କହିଲା ନାହିଁ, ସେମିତି ଛାଡ଼ିଦେଲା। ଯାହାଫଳରେ 27 17 ବର୍ଷ ଆମେ ଯୋଉ ହଇରାଣ ହରକତରେ ରହିଲୁ। ରହିଲା ବାଦେ 2020ରେ ଆମେ ଚିନ୍ତା କଲୁ ଏରିଆବାସୀ ଯେ ଏତେ ବର୍ଷ ହେଲା ଏଠି ଆମର ଜାଗା ନେଇଛି, ଯେ ଏଠି କମ୍ପାନୀ କରିବ ନା ନାହିଁ। ଗୋଟେ ନିଷ୍ପତ୍ତି ନେଇକିରି ଗୋଟେ ମିଟିଂ କରିଥିଲୁ ଫୁଲଜବାରେ। ସେଇ ଫୁଲଜବାରେ ନିଷ୍ପତ୍ତି ନେଲୁ ଯେ ଆମର ଜମି ଦେ, ନାଇଁ ତ କମ୍ପାନୀ କର। ଯଦି 15 ଦିନ ତମକୁ ଟାଇମ ଦେଲୁ, 15 ଦିନ ଭିତରେ ଯଦି ସେ କମ୍ପାନୀ ନ କରିବୁ କି ଡିକ୍ଲାରେସନ ଜମି ନ ଦେବୁ, ତାହେଲେ 16 ଦିନ ଭିତରେ ସିଙ୍ଗାରାମ ଷ୍ଟେସନ ଜାମ୍ କରିକି ଏଠାର ମାଲି ମାଇନ୍ସ ବେଦାନ୍ତକୁ ଆମେ ଛାଡ଼ିବୁ ନାହିଁ। ଯୋଉ କଡ଼େଙ୍ଗା ମାଇନ୍ସ ଯୋଉ ଇଏ ହଉଛି, ଟ୍ରାନ୍ସପୋର୍ଟିଂ ହଉଛି, ଛାଡ଼ିବୁ ନାହିଁ ବୋଲିକି ଯୋଉ କଲୁ। ସେତିକି ଭିତରେ 2020 ମସିହାକୁ ଫେବୃଆରୀ କେତେ ତାରିଖ ହବ, ସେ ତାରିଖରେ ଗୋଟେ ହାଇ ପାୱାର କମିଟି ଭୁବନେଶ୍ୱର ବସଲା। ସେ ହାଇ ପାୱାର କମିଟି ଡିକ୍ଲାରେସନ ଦେଲା, ଯେଟା କି ପୂର୍ବ ଗଭର୍ଣ୍ଣମେଣ୍ଟ ଥିଲା, ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା। ସେଠି ଗୋଟେ ହାଇ ପାୱାର କମିଟି ବସଲା। ବସଲା ପରେ ସେଠି ଗୋଟେ ନିଷ୍ପତ୍ତି ନେଇକରି ସେମାନେ ଡିକ୍ଲାରେସନ ଦେଲେ ଯେ 8500 କୋଟି ଟଙ୍କା ପ୍ରୋଜେକ୍ଟ ହବ ଆଉ ନିଯୁକ୍ତି 4250 ଲୋକ ନିଯୁକ୍ତି ଦିଆହବ ବୋଲିକରି ସେମାନେ ଡିକ୍ଲାରେସନ ଦେଲେ। ଦେଲା ପରେ ଆମେ କଣ କଲୁ? ସମସ୍ତେ ଅଞ୍ଚଳବାସୀ ଖୁସି ହେଲୁ, ଯାହା ହଉ ଗୋଟେ ପ୍ରୋଜେକ୍ଟ ମୁଭ୍ ହଉଛି କି ମୁଭ୍ ହେବାକୁ ଯାଉଛି। ଏଇ ଯୋଉ ପ୍ରୋଜେକ୍ଟ ହେଲେ ଆମେ ଏ ତିନିଟା ପଞ୍ଚାୟତ, ଏ ତିନିଟା ବ୍ଲକର ଲୋକ ଆମେ ଗୋଟେ ନିଯୁକ୍ତି ପାଇପାରବା, ଗୋଟେ କୁଲିନାଲି ପାଇପାରବା କି ଗୋଟେ କାମଦାମ ପାଇପାରବା କି ଗାଡ଼ି ଖଣ୍ଡେ ଲଗାଇ ବୋଲି ଆମର ଗୋଟେ ସମସ୍ତଙ୍କର ଆଶା ଭରସା ଗୋଟେ ଥିଲା। ଯେ ଦୀର୍ଘ ଯୋଉ 2021ରେ ସେମାନେ କଣ କଲେ ଯେ ଆମେ ଜାଣୁଛୁ, ଯୋଉଟାକି ଆମେ ଲେଖିନାହୁଁ, ସେମାନେ ଲେଖିଛନ୍ତି, ଯୋଉଟାକି ଆର୍ ପଲିସି କି 2013 ଯୋଉ ଶିଳ୍ପନୀତି ଅନୁସାରେ, 2013 ନୀତି ଅନୁସାରେ 5 ବର୍ଷରୁ 5ରୁ 7 ବର୍ଷ ଯଦି କମ୍ପାନୀ କଲା ନାହିଁ, ହେଲେ ତାର ଯାର ଜମି ତାକୁ ରିଟର୍ନ କରିଦେବା ପ୍ରତି ସେ ତାଙ୍କର ପଲିସିରେ ସେମାନେ ଲେଖିଛନ୍ତି। ହେଲେ 2007ରୁ ଆମର ପେମେଣ୍ଟ ହେଇଥିଲା। 2014 ଭିତରେ ସେ କମ୍ପାନୀ କରିବା କଥା ଯୋଉ ଆଦିତ୍ୟ ବିର୍ଲା, ସେ ଆଦିତ୍ୟ ବିର୍ଲା ନ କରିକିରି ସେ ଚୁପଚାପ ହେଇକିରି, ଆମେ ଯୋଉ ଆଦିବାସୀ ଲୋକ, ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆମେ ଜଣା ନାହିଁ ଆମକୁ କିଛି, ସେ ଅନୁସାରେ ଆମେ ଚିମରା ହେଇକି ରହିଲୁ। ତାପରେ ଯେତେବେଳକୁ ବିଜେପି ଗଭର୍ଣ୍ଣମେଣ୍ଟ ଆଇଲା, ସେ ବିଜେପି ଗଭର୍ଣ୍ଣମେଣ୍ଟ ଆଇଲା ଭିତରେ ସେ କଣ କଲା ଯେ ଏଇ ମାଇନ୍ସ ଫାଇନ୍ସ ଯୋଉଟା ନେଇକି ସବୁ ଅକ୍ସନ କରିଦେଲା। ଅକ୍ସନ କରିବା ବଦଳରେ ଏଇ ଯୋଉ କଡ଼େଙ୍ଗା ମାଇନ୍ସ, ସେଟା ଓଏମସି ଅଣ୍ଡରରେ ଗଲା। ଏ ଓଏମସି ଅଣ୍ଡରରେ ଯଦି ଗଲା, ଏ ଆଦିତ୍ୟ ସାଇଲେନ୍ସ ହେଇକି ରହିଗଲା। ଯେତେବେଳକୁ ସାଇଲେନ୍ସ ହେଇକି ରହିଲା, ଆମେ ବି ଗୋଟେ ଚିନ୍ତା କଲୁ ଯେ ଏ କମ୍ପାନୀ କରିବ କି ନାହିଁ। ତାପରେ ପ୍ରେସର କରବାରୁ 2021 ମସିହାରେ ଗୋଟେ ଜନଶୁଣାଣି ହେଲା।
ଗୋଟେ ପୋଡ଼ାପୋଡ଼ି ହେଲା ଆଉ ଗୋଟେ ଓଡ଼ିଆ ପେଣ୍ଟ ହେଲା। ଏଇ ଜନଶୁଣାଣିରେ ସେ ଡିକ୍ଲାରେସନ ଦେଲା ଯେ ହାଇ ପାୱାର କମିଟି ତ ବସିଛି, ସେଠି ପାଞ୍ଚ ସାଢ଼େ ଚାରି, 4250 ଲୋକ ନିଯୁକ୍ତି ହେବ, 8500 ଲୋକ ଟଙ୍କାରେ ଗୋଟେ କମ୍ପାନୀ ହେବ। ଆମେ ସବୁ ଖୁସି ହେଲୁ। ଆମେ ଡିମାଣ୍ଡ କରିଥିଲୁ ଯେ ଯେଉଁଟାକି 2006-7ରେ ଗ୍ରାମ ସଭା ପଲ୍ଲୀ ସଭା ହେଇଥିଲା, ଯଦି 2006-7ରେ ଯଦି ଗ୍ରାମ ସଭା ହେଇଥିଲା, ଇଏ ହେରିଂ ଯଦି ନୂଆ ହେଲା, ଏବେ କାହିଁକି ଗ୍ରାମ ସଭା ହେବ ନାହିଁ ବୋଲିକିରି ଆମେ ବର୍ତ୍ତମାନ ସରକାରକୁ ଆମେ ଦାବି କରିଛୁ ଯେ ଆଜି ପର୍ଯ୍ୟନ୍ତ ଯଦି ଗ୍ରାମ ସଭା ହେବ, ଗ୍ରାମ ସଭା ହେଲେ ଆମେ ସମସ୍ତେ ଜାଣିପାରିବୁ କି ଜାଣି ଶିଖିପାରିବୁ କି ଆମେ ଅବଗତ ହେଇପାରିବୁ। ସେ ଗ୍ରାମ ସଭା ନ କରିକିରି ଏ କମ୍ପାନୀ କ'ଣ କରିଛି, ଡାଇରେକ୍ଟ ଜବରଦସ୍ତ କରିନୁ, ବହୁତ କଷ୍ଟ ଦୁଃଖ କଷ୍ଟରେ ଆମେ ଅଛୁ। ତା ପାଇଁ ବୋଲିକିରି ଗୋଟେ ରିପେମେଣ୍ଟ କରନ୍ତୁ। ସେଇ ରିପେମେଣ୍ଟ ନ କରିକିରି ସେ କହିଲା କ'ଣ, ମୁଁ ରିପେମେଣ୍ଟ କରିପାରିବି ନାହିଁ, ଗଛ ପେମେଣ୍ଟ କରିବି ଆଉ କ୍ରପ୍ ପେମେଣ୍ଟ କରିବି ବୋଲି ସେ କହିଲା। କ୍ରପ୍ ପେମେଣ୍ଟ କେତେ ଦେବା? ଏକରକୁ 16,000 ଟଙ୍କା ସେ ଦଉଛି, ଏକରକୁ 16,000 ଟଙ୍କା। ଆଉ ଗଛ ବାବଦରେ କ'ଣ ଦଉଛି ନ ପର୍ଯ୍ୟନ୍ତ ଫାଇନାଲ ହେଇନାହିଁ। କିନ୍ତୁ ଏମିତି ମଧୁଚନ୍ଦ୍ରିକା କରି ଖେଳୁଛି ସିଏ କମ୍ପାନୀ ଆଦିତ୍ୟ ବିର୍ଲା। ଏମିତି ଗୋଟେ ସାମୂହିକ ହିସାବରେ କି ତ୍ରିପାକ୍ଷିକ ଆଲୋଚନାରେ କି ନହେଲେ ଆମର ଗୋଟେ କମିଟି ମାଧ୍ୟମରେ ନ ଯାଇକିରି ସେପାରେଟ ସେପାରେଟ ଜମିବାଲାମାନଙ୍କୁ ଡାକିକିରି କାହାକୁ 5,000, 10,000, 20,000 ଦେଇକିରି ତାଙ୍କମାନଙ୍କୁ ଭୂତେଇକିରି ଆଜି ସେ ବର୍ତ୍ତମାନ କାମ ଷ୍ଟାର୍ଟ କରିଛି। ଏଠି ଆମେ ଜାଣୁଛୁ ଠିକ ଅଛି, କମ୍ପାନୀ ହଉ, welcome କରୁଛୁ, କିନ୍ତୁ ଆମେ ବେନିଫିଟ ପାଇବାର ଅଛି।
ଆପଣମାନେ ଦେଖୁଛନ୍ତି ମାତୃ ଭୂମି ନ୍ୟୁଜ ଓଡ଼ିଶା।
ଫଣ୍ଡି ନେବା ସାଇ ଅଛୁ, ଆମକେ ଖାଇ ସୁବିଧା ନାହିଁ, ଖାଇରି ନାହିଁ, ଖୁଲି ନାହିଁ, ବୁତି ନାହିଁ। ଆମେ ନଥିବା ଗରବି ଆମେ ନାଇକି କନ୍ନି ହିସାବରେ ଆସିକରି ଏଠି ଘର ଦୁଆର ବାନ୍ଧି କରି କଷ୍ଟ କରି ଖୁଲି କରି ବୁତି କରି କଷ୍ଟ କରି ଦୁଃଖ କରି ଖାଇଥିଲୁ। ଏବେ କମ୍ପାନୀ ଆଇଲା, ଏଇ କମ୍ପାନୀ ନାଇକି 50 ବର୍ଷ ହଇଲା ଆମେ ଏଠି ବାସା ହୋଇକରି 50 ବର୍ଷ ବାସା ହଇଲୁ। 50 ବର୍ଷ ହଇଲା ଆମେ ମାଲଗୁଜାରି ବାନ୍ଧି ବାନ୍ଧି ହେକା ରହିଲୁ। ଏବେ କମ୍ପାନୀ ଟାଟ ହଇଲା ଦିନେ ହୁଣି ମାଲଗୁଜାରି ବାନ୍ଧାରି ବନ୍ଦ କଲୁ, ମାଲଗୁଜାରି ବନ୍ଦ କଲୁ, ନେତା ମାନେ ହେକା ବନ୍ଦ କଲାଇ। ଆମେ ମାଲଗୁଜାରି ବାନ୍ଧ। ଆମର ଏଇ ଗରଡିୟର ହାଟା ଆସିରଲା, ମଜାଇ ମଜାଇ ରଲା, ମଜାଇ ମଜାଇ ଆଇଲା। ଆଇ ନେତା ମନ୍ଦା ହାକା, ଆଇ ଜଲାରି ମନ୍ଦା ହାକା ହାଟା ମନ ସବୁ ଠାକ କରି ଖାଟାଇଲାଇ, ହାଟା ମନ ଦେଇ ନକେଲାଇ। আমি କୋନ୍ତି ନସ୍ତା କରି କାକଲତି କରି ଚାରିବେଡ଼େ ତ ବାଉଣ୍ଡ୍ରି ହଇଲେ। ଆମେ କଇ ରାତି ଏନ୍ଦାରେ ମଜା ରାତି 12ଟା ଘଣ୍ଟେ ବେଡ଼େ କପଲେନ ଡଜର ଲାଗଲେ ସରି ଆମେ ହିଲା ଜିଲାକେ କଇ ବୁଚକା ବାନ୍ଧୁଆର ନିବ। আমি ଜମି ନଇଲା ଲୋକ, ବାଡ଼ ନଇଲା ଲୋକ, ମାଟି ନଇଲା ଲୋକ, ଜାଗା ନଇଲା ଲୋକ, ଡି ନଇଲା ଲୋକ। ଏବେ আমার ଜମି ଗଲା, ହଁ, আমার ବିଲ ଜମି ଗଲା, আমার ବାଟା ଜମି ଗଲା, আমার ଡଙ୍ଗୁର ଜମି ଗଲା। ଆମେ କୋଉଠି କାମେଇ କରି ଖାଇବୁ, କିସ୍ ଖାଇବୁ ଆମକୁ? ହଁ, ହାତାରି ନ କରତଲା ଆମକେ ମାସକେ ବୁଢା ବୁଢୀ କେ 10,000 ଭତ୍ତା ଦିଅ ଆର ଝିଅ ପୁଅ କେ ଚାକରି ଦିଅ ଆର ଆମକେ ଘର ଦୁଆର ବାନ୍ଧି ଦିଅ।
ଆର୍ ଘର ଲଗା ସୁବିଧା
ହଁ, ଆମକେ ଘର ବାନ୍ଧି ଦିଅ ଆର ଡିପି କରି ଦିଅ। ଆଉ ଘର ବାନ୍ଧି ଦିଲେ ଆମେ ଘରର ମାଟି ଖାଇ ଖାଇ ରିବୁ କି? ଆମକେ ଡିପି ନଇଲେ, ହଁ, ଆମକେ ହଁ ମୈତ୍ରୀ ନାଇଁ କି ମୈତ୍ରୀ କେ ଇତି କାମ ବନ୍ଦ ହକା କରବୋ।
ଘର ଖଣ୍ଡେ
କମ୍ପାନୀ ଯେତେବେଳେ ଆମକେ ସୁବିଧା ଦେସି ସେତେବେଳେ ହେକା କମ୍ପାନୀ ଟାଟ ହବ, ନହେଲେ କମ୍ପାନୀ ବନ୍ଦ ହବ।
ବନ୍ଦ ହକା।
ହଁ।
ସରୋଜ କୁମାର ମହାନନ୍ଦିଆ, ବର୍ତ୍ତମାନ ହେଉଥିବା ଆଦିତ୍ୟ ଆଲମିନା ରିଫାଇନାରୀ ପ୍ଲାଣ୍ଟର ଜଣେ ଜମି ହରାଇଥିବା ବ୍ୟକ୍ତି। ଆଜି ଆପଣମାନେ ଯେଉଁଟା ଦେଖୁଛନ୍ତି, ଆମେ ଆଦିତ୍ୟ ଆଲମିନା ରିଫାଇନାରୀ ପ୍ଲାଣ୍ଟକୁ 2007-8 ମସିହାରେ ଜମି ପ୍ରଦାନ କରିଥିଲୁ। ଇଡକୋ ମାଧ୍ୟମରେ ଆଦିତ୍ୟ ଆଲମିନା ରିଫାଇନାରୀ ପ୍ଲାଣ୍ଟ ଆମ ଜମିକୁ ସେ ରିକ୍ୱିଜିସନ୍ କରୁଥିଲା। ତାର କ୍ଷତିପୂରଣ ବାବଦକୁ ଆମେ 3,44,000 ହିସାବରେ ଆମେ ପେମେଣ୍ଟ ପାଇଥିଲୁ। ଆଉ 2007 ମସିହା ଠାରୁ 2025 ମସିହା ପର୍ଯ୍ୟନ୍ତ ସେ ଜମିରେ ଆମେ ଆଉ କୌଣସି ଚାଷବାସ କଲୁନି। ସେ ଜମିଟା ସେମିତି ପଡ଼ିଆ ପଡ଼ିକି ରହିଲା। ଆମକୁ ସେ ଜମି ସରକାର ଫେରାଇଲା ନାହିଁ କି କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ସେ ଜମିରେ ଚାଷ କରିବା ପାଇଁ ମଧ୍ୟ କିଛି ଆମକୁ କହିଲେ ନାହିଁ। ସେମିତି ପଡ଼ିଆ ପଡ଼ିକି ରହିଲା। ଏବେ ମଧ୍ୟ ଆମେ ତାର ରାଜସ୍ୱ ଟିକସଟା ଆମେ ଦେଉଛୁ ସରକାରଙ୍କ ପାଖରେ। ତ ବର୍ତ୍ତମାନ।